ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ବିଜେପି ସରକାରକୁ ରାହୁଲଙ୍କ ସମାଲୋଚନା। ରାହୁଲଙ୍କ ସମାଲୋଚନାର ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। କହିଲେ, ରାହୁଲ ଇଟାଲୀ ଚଷମା କାଢ଼ିଲେ ଆମ ସରକାରର 8 ବର୍ଷର ବିକାଶ ଦେଖିପାରିବେ ବୋଲି କହିଥିବା ସୂଚନାରୁ ପ୍ରକାଶ। ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ମୁହଁ ଖୋଲିଲା ମାଓ ସଂଗଠନ। 3 ମାସ ପରେ ବିସ୍ଫୋରଣରେ ମୃତ୍ୟୁକୁ ନେଇ କ୍ଷମା ମାଗିଲା ମାଓ ସଂଗଠନ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରି ଦର କମାଇଥିବା ବେଳେ କେରଳ, ରାଜସ୍ଥାନ, ମହାରାଷ୍ଟ୍ର ପ୍ରମୁଖ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ପେଟ୍ରୋଲ ଏବଂ ଡିଜେଲ ଉପରୁ ଭାଟ୍ କମାଇ ଦେଇଥିବା ସୂଚନା ମିଳିଛି। ହେଲେ ଓଡ଼ିଶା ଏଯାଏଁ ରାଜ୍ୟ ଭାଟ୍ କମାଇବା ନିମନ୍ତେ କୌଣସି ଘୋଷଣା କରିନଥିବାରୁ ଓଡ଼ିଶାବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା କୁହାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବୁଲି ଦେଖିଲେ ଶଙ୍କରାଚାର୍ଯ୍ୟ। କହିଲେ, ଧାର୍ମିକ ଓ ଆଧ୍ୟାତ୍ମିକ ଭାବନାକୁ ପ୍ରଭାବିତ ନ କରୁ ବିକାଶ କାର୍ଯ୍ୟ। ତପୋଭୂମି ପୁରୀ ଭୋଗଭୂମି ନ ହେଉ ବୋଲି ପ୍ରକାଶ କରିଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନିୟମିତତା କାରଣରୁ ବିବାଦ ଘନଉଛି। ଜିପିଆର୍ ସର୍ଭେକୁ ନେଇ ଅନେକ ପ୍ରଶ୍ନ ହେବା ପରେ ଏବେ ରାତି ଅଧିଆ ଜିପିଆର୍ ସର୍ଭେ କରୁଥିବା ସୂଚନା ମିଳିଛି। ସଫାରି ବସ୍କୁ ନେଇ ନନ୍ଦନକାନନରେ ଉନ୍ମୁକ୍ତ କାଣ୍ଡ। ନନ୍ଦନକାନନ କର୍ମଚାରୀ ଉନ୍ମୁକ୍ତ କାଣ୍ଡରେ ପର୍ଯ୍ୟଟକ ଲହୁଲୁହାଣ। ନନ୍ଦନକାନନ ପୋଲିସ ଏହି ଘଟଣାରେ ଜଣକୁ ଅଟକ ରଖିଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ସହରର ଟାଉନ ହଲ୍ ନିକଟ ଏକ ପାର୍କିଂରେ ଥିବା 7ଟି କାରର କାଚ ଭାଙ୍ଗି ନିଆଁ ଲଗାଇ ଦେବାରୁ 5ଟି କାର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ 2ଟି କାର ଅଧାଅଧି ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନାରୁ ପ୍ରକାଶ। ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲର ବିଭିନ୍ନ ସମସ୍ୟା କାରଣରୁ ବ୍ରହ୍ମପୁର କାର୍ଯ୍ୟରତ ସାମ୍ବାଦିକ ସମୂହ ଧାରଣା ଦେବା ପରେ ଏମ୍କେସିଜିର ସ୍ଥିତି ସୁଧାରିବା ପାଇଁ ଛାମୁଆ ନେତାଙ୍କ ଧଡ଼ପଡ଼। ସାମ୍ବାଦିକଙ୍କ ଧାରଣା ସମୟରେ ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରତିଶ୍ରୁତି ପରେ ସାମ୍ବାଦିକମାନେ ଧାରଣାରୁ ଓହରିଥିଲେ। ଗତକାଲି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ବିକ୍ରମ କୁମାର ପଣ୍ଡା ଏମ୍କେସିଜି ମେଡିକାଲ କଲେଜ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିବା ସୂଚନା ମିଳିଛି। ଏମ୍କେସିଜିରେ ଡାକ୍ତର ଅଭାବ ସାମୟିକ ସମସ୍ୟା, ସମସ୍ୟାର ସମାଧାନ ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବେ ବୋଲି ବିଧାୟକ ବିକ୍ରମ କୁମାର ପଣ୍ଡା ସୂଚନା ଦେଇଥିବା ଜଣାପଡ଼ିଛି। ବ୍ରହ୍ମପୁର ପୋଲିସ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘ କର୍ମକର୍ତ୍ତାଙ୍କ ଶପଥପାଠ। ସଦସ୍ୟମାନଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ନିମନ୍ତେ ସଂଘ କାର୍ଯ୍ୟ କରିବ ବୋଲି ଶପଥପାଠ ଉତ୍ସବରେ କର୍ମକର୍ତ୍ତାମାନେ ଘୋଷଣା କରିଥିବା ସୂଚନା ମିଳିଛି। ବାହୁଦା ସାହିତ୍ୟ ସଂସଦର ସାହିତ୍ୟ ଆସରରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ବକ୍ତବ୍ୟରେ କହିଲେ, ପଡ଼ିବା ମୁହୂର୍ତ୍ତରେ ଉଠିବାର ସ୍ୱପ୍ନ ଦେଖିବାକୁ ପରାମର୍ଶ ଦେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।